ଆଜି ମୁଁ ଭଦ୍ରକ ଦଶପଲ୍ଲା ମେମୁ ଟ୍ରେନରେ ବାରମା ଷ୍ଟେସନରେ ଚଢ଼ିଲି ଆଉ ଦଶପଲ୍ଲା ଷ୍ଟେସନରେ ଓହ୍ଲେଇଲି। ଆଉ ଦେଖିଲି ଯେ ଡାହାଣ ପଟେ ଗୋଟେ ବିରାଟକାୟ ବଜରଙ୍ଗବଲୀଙ୍କର ମୂର୍ତ୍ତି ଦେଖାଯାଉଛି। ଆଉ ମୁଁ ସେଠାକୁ ଗଲି। ସେଠାରେ ଆମର ପାହାଡ଼ ଉପରେ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ଏବଂ ଗୋଟେ 40 ଫୁଟ ଉଚ୍ଚର ହନୁମାନଜୀଙ୍କର ମୂର୍ତ୍ତି ଦେଖିଲି। ଆଉ ଦଶପଲ୍ଲାର ବିଭିନ୍ନ ଜାଗାକୁ ଯିବି ବୋଲି ପ୍ଲାନ୍ କଲି। ଆଉ ପଛରେ ଟାଇମ୍ ହେବାରୁ କୁଆଁରିଆ ଡ୍ୟାମ୍ ଆଉ ହୋଟେଲ ରାଜପୁତରେ ଖାଇକି ପୁଣି ଟ୍ରେନରେ ଆସିଲି। ଆଉ ଏଇ ଭିଡ଼ିଓଟି ଆପଣ ଦେଖନ୍ତୁ, ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ଆଡ଼ିକି ଟିକେ ଠିଆ ହୁଅ, ଶାଢ଼ୀ ଠିଆ ହୁଅ। ଏଇଟା ଦେଖ, 980।
ଏଠି କ'ଣ ଲଜ୍ ହେଉଛି, ଲୋକ ସବୁ ରହିବେ? ହଁ।
ଟିକେଟ୍ ଆଜି ହଉନି?
ଯାହା ସକାଳ 8ଟାରୁ ଯେ 12ଟା ନା 11ଟା ଯାକେ, ତାର ଯାଇ 4ଟା ଆସିକି ବୋଧେ ଆଉ 3ଟାରୁ ବୋଧେ।
ଓହୋ।
3ଟାରୁ ବୋଧେ।
ହର ହର ମହାଦେବ।
ଚାଲିବୁ କି?